ଲାଗିଲେ, ଖୁବ ଜୋରରେ କାନ୍ଦିଲେ। ତଥାପି ମା କୋଳକୁ ନେଲେନି। ଭଗବାନ କାନ୍ଦ ବନ୍ଦ କରି କହିଲେ, ତୁ ତ କହିଲୁ କାନ୍ଦିବୁ ବୋଲି, ମୁଁ କାନ୍ଦିଲି, କୋଳକୁ କାହିଁକି ନଉନୁ? କହିଲେ, ଶୁଣୁ, ଛୋଟ ଛୁଆ ଜନ୍ମ ହେଲେ କେମିତି କାନ୍ଦନ୍ତି ଜାଣିନୁ କି ତୁ? ଭଗବାନ କହିଲେ, କୋଉ ମୁଁ କେତେବେଳେ କୋଉ ଲକ୍ଷ ଲକ୍ଷ ବର୍ଷ ପରେ ଥରେ ଜନ୍ମ ହୁଏ, କାନ୍ଦ କେମିତି ଛୁଆ କାନ୍ଦନ୍ତି କଣ ମନେ ଅଛି? କହିଲେ, ଆରେ କୁଆଁ କୁଆଁ ହେଇ କାନ୍ଦନ୍ତି, ଟିକେ ବନ୍ଦ ହେଇଯାଏ କାନ୍ଦ, କୁଆଁ କୁଆଁ ନା ଟିକେ ବନ୍ଦ ହେଇଯିବ, ଏମିତି କାନ୍ଦନ୍ତି। ଆଉ ତୁ ଯେମିତି ଚିରାଡ଼ିକିରି କାନ୍ଦୁଛୁ, ଏଇ ଯୋଉ ଅଛନ୍ତି ମୋର ସବୁ ସଉତୁଣୀ ମାନେ, ମା କୌଶଲ୍ୟାଙ୍କର କେତେ ଜଣ ସଉତୁଣୀ ଥିଲେ ଜାଣିଛନ୍ତି? 750 ସୈକରା ରାଣୀ, 750 ରାଣୀ ଥିଲେ ଦଶରଥ ମହାରାଜଙ୍କର। କହିଲେ, ଏମାନେ କହିବେ କବି ଏ କୌଶଲ୍ୟା ତ ଆଗରୁ ପିଲା ଜନ୍ମ କରିନଥିଲା, ପ୍ରଥମ କିରି ଛୁଆଟିଏ ଜନ୍ମ କଲା, ଇଏ ଭୁଲରେ ବୋଧେ ଛୁଆ ତଣ୍ଟିରେ କି ପେଟରେ ଗୋଡ ପକେଇ ଦେଇଛି, ଛୁଆଟା ଏମିତି ଚିରାଡ଼ିକିରି କାନ୍ଦୁଛି। ତୁ ବାଳୁ ତ ଛୋଟ ପିଲା ଭଳିଆ କାନ୍ଦିବୁ ନା? ଭଗବାନ କାନ୍ଦିଲେ। ଆଉ କାନ୍ଦିଲା ପରେ ଭଗବାନ ତାଙ୍କ ମାୟାକୁ କହିଲେ, କହିଲେ ମା ବର ମାଗିଥିଲା ମୁଁ ଭଗବାନ ବୋଲି ଜାଣିବ, ଜାଣିଲା, କିନ୍ତୁ ଇଏ ଯେତେବେଳେ ଜାଣିବ ମୁଁ ଭଗବାନ, ଇଏ ମତେ କୋଳକୁ ନବନି, ସ୍ତନ୍ୟପାନ କରିବ। ଇଏ ତ ଭଗବାନ, ଇଏ ତ ଦୁନିଆ ଯାକ ଖାଇବାକୁ ଦଉଛି, ମୁଁ କଣ ଖାଇବାକୁ ଦେବି? ଏଇଆ କହିବ। ତେଣୁ ଯୋଗମାୟା, ତମେ ମୋ ମାକୁ ଟିକେ ଆକର୍ଷିତ କର। ତତ୍କ୍ଷଣାତ୍ ଯୋଗମାୟା ଆସି ପହଞ୍ଚିଗଲେ। ଆଉ ଯୋଗମାୟା କଣ କଲେ? କୌଶଲ୍ୟାଙ୍କ ଠେ ଲାଗିଗଲେ। ଯୋଗମାୟା ଯେମିତି କାଳେସି ଲାଗେ, ଯେମିତି ଲାଗିଗଲେ, ମା ସବୁ ପଛ କଥା ଭୁଲିଗଲେ। କହିଲେ, ଆରେ ମୁଁ କେତେବେଳେ ପିଲାଟେ ଜନ୍ମ କରିଛି, ମୋ ପିଲାଟା ତଳେ ପଡି କାନ୍ଦୁଛି, ମୁଁ ଚାଣ୍ଡାଳି ତାକୁ କୋଳକୁ ନଉନି, ତାକୁ ସ୍ତନ୍ୟପାନ କରୁନି, ତାକୁ ମୋ ବକ୍ଷରେ ଭିଡ଼ିକିରି ଧରୁନି, କେଡେ ସୁନ୍ଦର ପିଲା ମୋର। ମୋର ସାତ ରାଜା ଧନ, ମୋର
ଜୀବନ ଜୀବନ, ମୋର ରଙ୍କୁଣୀ ରତନ ଅଷ୍ଟ ନିଧିରେ।
ତୋର ବିକଚ କମଳ, ତୋର ଚରଣ ଯୁଗଳ, ଯେନେ ବିକଚ କମଳ, ରୂପ ଯାଏ କୋଟି କନ୍ଦରପ
ନିଧିରେ। ମୋର ସାତ ରାଜା ଧନ, ମୋର ଜୀବନ ଜୀବନ, ମୋର ରଙ୍କୁଣୀ ରତନ ଅଷ୍ଟ ନିଧିରେ।
ତୋର ଶ୍ୟାମ କଳେବର ଦେଖିବାକୁ ମନୋହର, କେମିତି କୋଳେ ଧରିବି କହ
ନିଧିରେ। ମୋର ସାତ ରାଜା ଧନ, ମୋର ଜୀବନ ଜୀବନ, ମୋର ରଙ୍କୁଣୀ ରତନ ଅଷ୍ଟ ନିଧିରେ।
ମା କୌଶଲ୍ୟା କୋଳକୁ ଉଠେଇ ନେଇଗଲେ, ପୁଅକୁ ବକ୍ଷରେ ଜାବୁଡ଼ିକିରି ଧରିଛନ୍ତି। ଆଉ ଏତେ ଦିନ ପରେ ସନ୍ତାନର ମା ହେଇଛନ୍ତି, ଆଖିରୁ ଖାଲି ଅଶ୍ରୁ ଧାର ଧାର ହେଇ ଆନନ୍ଦ ଅଶ୍ରୁ ବହିଯାଉଛି। ଦାସୀ ଜଣେ ଶୁଣୁଥିଲା ପିଲାର କୁଆଁ କୁଆଁ ରାବ, ପଳେଇଲା ଦୌଡ଼ିକିରି ଦଶରଥ ମହାରାଜଙ୍କ ପାଖରେ ଯାଇ କହିଲା, ମହାରାଜ, କୌଶଲ୍ୟା ମହାରାଣୀ ଗୋଟେ ପୁଅକୁ ଜନ୍ମ ଦେଇଛନ୍ତି। ଆଚ୍ଛା, ସେ ଦେଖିନି ପୁଅ କି ଝିଅ, ସେ ପୁଅ କି ଝିଅ ଦେଖିନି। ଆଜିକାଲି ପୁଅ କି ଝିଅ ଜାଣିବାକୁ ଆମେ କଣ କରୁଛେ? କଟକ ନେଇକି ଯାଉଛେ ନାଇଁ କି? ଅଲ୍ଟ୍ରାସାଉଣ୍ଡ କରିଦିଅ, ନହେଲେ ଅନୁଗୁଳ ନେଇ ଅଲ୍ଟ୍ରାସାଉଣ୍ଡ କର, ପୁଅ କି ଝିଅ ଜାଣିବ। ଆଜିକି 50 ବର୍ଷ ତଳେ, 60 ବର୍ଷ ତଳେ, 100 ବର୍ଷ ତଳେ ଗାଁରେ ଏମିତିଆ ମା ମାନେ ଥିଲେ, ସେ ଜଣେ ଅନ୍ତଃସତ୍ତ୍ୱା ଗର୍ଭିଣୀ ସ୍ତ୍ରୀ ଲୋକକୁ ଦେଖି କହିଦଉଥିଲେ ପୁଅ ହବ କି ଝିଅ ହବ। କହୁଥିବ, ଏଇଆ ପେଟଟା ତ ଗୋଜିଆ ଦିଶୁଛି, ଏଥର ପୁଅ ହବ ହଉଥିଲା। ବିନା ଯନ୍ତ୍ରପାତିରେ ମା ମାନେ ସେତେବେଳେ କହିଦଉଥିଲେ। ଇଏ ଦାସୀ କାନ୍ଦ ଶୁଣିକିରି ଜାଣିଗଲା ପୁଅ ହେଇଛି ବୋଲି। ଦଶରଥଙ୍କ ପାଖକୁ ଯାଇକିରି, ଦଶରଥ ପୁତ୍ର ଜନ୍ମ ଶୁନି କାନା, ମାନବ ବ୍ରହ୍ମାନନ୍ଦ ସମାନା। ଦଶରଥ ଶୁଣିଦେଲେ କୌଶଲ୍ୟାଙ୍କ ଗର୍ଭରୁ ମୋର ପୁତ୍ର ସନ୍ତାନ ଜନ୍ମ ହେଇଛି। ଦଶରଥଙ୍କ ବୟସ ସେତେବେଳେ କେତିକି କେତେ ଜାଣିଛନ୍ତି? ରାମଚରିତ ମାନସ ଲେଖା ହେଇନି, ବାଲ୍ମୀକି ରାମାୟଣ ଲେଖା ହେଇଛି। ବର୍ଷି ଷଷ୍ଠ ସହସ୍ରାଣୀ ଜାତସ୍ୟ ମମ କୌଶିକ। କହିଲେ 60,000 ବର୍ଷ ବୟସ ସେତେବେଳେ ଦଶରଥଙ୍କର। 60,000 ବର୍ଷରେ ପୁଅଟି ହେଇଛି, କେଡେ ଆନନ୍ଦ ଲାଗୁଥିବ। ବ୍ରହ୍ମାନନ୍ଦର ସୁଖ ଆନନ୍ଦ ଅନୁଭବ କଲା ଭଳିଆ ଲାଗିଲେ। କହିଲେ, ଆରେ ଗୁରୁଦେବଙ୍କୁ ଡକାଅ। ଗୁରୁଦେବଙ୍କୁ ଡକାଗଲା, ଦାନ ପୁଣ୍ୟର କାମ ଚାଲିଲା। ଶୁଣନ୍ତୁ ମା ମାନେ, ଭାଇମାନେ, ପିଲାଟିଏ ଜନ୍ମ ହେଲେ ତା ନାହି ନାଡ଼ ଯେତେବେଳେ ଲାଗିଥିବ, ସେ ସମୟରେ ଆପଣଙ୍କର ସୂତକ ଦୋଷ ଲାଗିନଥାଏ। ନାଭି ଛେଦନ ପରେ ସେ ଦୋଷ ଲାଗେ। ସେଇ ସମୟରେ ଯଦି ତିଳ ସୁବର୍ଣ୍ଣ ବ୍ରାହ୍ମଣଙ୍କୁ ଦାନ କରିବେ, ଅବଶ୍ୟ ମୋ ଫୋନ ନମ୍ବର ରଖିଥାନ୍ତୁ, ଯଦି ନ ପାଇବେ ବ୍ରାହ୍ମଣ କାହାକୁ କୋଉଠି ଆଠମଲ୍ଲିକରେ ମୋ ପାଖକୁ ଫୋନ କରିଦେବେ କଣ। ସେଇ ସମୟରେ ଯଦି ତିଳ ସୁବର୍ଣ୍ଣ ଦାନ କରିବେ, ପିଲାର ରିଷ୍ଟ ଖଣ୍ଡନ ହେଇଯାଏ। ଗୁରୁଙ୍କୁ ଡକେଇଲେ, ଦାନ ଆରମ୍ଭ କରିଦେଲେ।
ତାପରେ ନାଭି ଛେଦନ ହେଲା। ଏ ନାଭି ଛେଦନ ପୂର୍ବରୁ ଆଉ ଜଣେ ଦାସୀ ଦୌଡ଼ି ଦୌଡ଼ି ଆସିଲା, କହିଲା, ମହାରାଜ, ମହାରାଣୀଙ୍କର ଭରତ ବୋଲି କୈକେୟୀ ମହାରାଣୀଙ୍କର ଗୋଟିଏ ସନ୍ତାନ ଜନ୍ମ ହେଇଛି। ଭରତ ଜନ୍ମ ହେଇଛନ୍ତି, ନାମକରଣ ସେତେବେଳେ ହେଇନଥିଲା। କୈକେୟୀ ମହାରାଣୀ ସନ୍ତାନ ଜନ୍ମ କରିଛନ୍ତି। ରାଜା ଚିନ୍ତା କରୁଛନ୍ତି, ଏଠୁ ଉଠିକିରି ଯିବି କି ନାହିଁ। ରାଜା ଉଠିଲେ, କହିଲେ, ଆରେ, ଆଉ ଗୋଟେ ପୁଅ ହେଲାଣି। ଉଠିଲା ବେଳକୁ ରାଜା ପୁଣି ଆଉ ଜଣେ ଦାସୀ ଦୌଡ଼ି ଦୌଡ଼ି ଆସିଲା, କହିଲା, ମହାରାଜ, ସୁମିତ୍ରାଙ୍କର ଯମଜ ସନ୍ତାନ ଯାଆଁଳା ପୁଅ ଦିଟା ଜନ୍ମ ହେଇଛନ୍ତି। ରାଜା କୁଆଡେ ଯିବେ? କାହା ଘରକୁ ଯିବେ? କେତେ ଆନନ୍ଦ! ଗୋଟେ ପୁଅ ହଉଥିଲା ଆନନ୍ଦ ହଉଥିଲେ, ଏବେ ଚାରି ଚାରିଟା ପୁଅ। ଆନନ୍ଦ ସାଗରରେ ନିମଜ୍ଜିତ ହେଇଗଲେ ରାଜା। ଆଉ କହିଲେ କଣ? ବୋଲେ ବଜା ବହୁ ବାଜା। କହିଲେ, ଆରେ, ମଙ୍ଗଳ ବାଦ୍ୟ କରରେ, ମୋର ଚାରି ପୁଅ ହେଇଗଲେ। ଆଉ ବିପ୍ରମାନଙ୍କୁ ଦାନ କରିବାକୁ ଲାଗିଲେ। ଭଣ୍ଡାର ରକ୍ଷକଙ୍କୁ କହିଦେଲେ, କହିଲେ, ଶୁଣ, ମୋ ଯୋଉ ଭଣ୍ଡାର ଘର ଖୋଲିଦିଅ। ଦଶରଥଙ୍କ ଭଣ୍ଡାରରେ କେତେ ଧନ ଥିଲା? ଗୋଟେ ଅଛି ବଙ୍ଗଳାରେ, ବଙ୍ଗଳା ରାମାୟଣ ଗୋଟେ ଅଛି, କୃତିବାସ ରାମାୟଣ ତା ନାଁ। ସେଥିରେ ଲେଖା ହେଇଛି, ଦଶରଥ ଧନ ଦେଖି ଧନ ଜଳ ଯାଏ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
କୃତିବାସ କହିଲେ, କୃତିବାସ ରାମାୟଣରେ କହିଲେ, ଦଶରଥ ମହାରାଜା ଯେତେବେଳେ ତାଙ୍କ ଭଣ୍ଡାର ଘରକୁ ଖୋଲି ଦିଅନ୍ତି, ଉପରେ ଅଳକାପୁରୀରେ ଥାଇ କୁବେର ଚାହାନ୍ତି, କହନ୍ତି, ଆରେ, ଦଶରଥଙ୍କର ଯୋଉ ଧନ ଅଛି, ତାଙ୍କ ଗୋଟେ ଭଣ୍ଡାର ଘର କଣରେ ଯେତିକି ଧନ ଅଛି, ମୋ କୁବେରପୁରୀରେ ତ ଏତେ ଧନ ନାହିଁ। ଦଶରଥ ଧନ ଦେଖି ଧନ ତ ଲଜ୍ଜା ଅନୁଭବ କରନ୍ତି, ଏତେ ଧନ ସମ୍ପତ୍ତି ଥିଲା। କହିଲେ, ଦାନ କରିଦିଅ, ଯାହାର ଯାହା ଦରକାର ଦେଇଦିଅ। କେତେ ଦାନ କଲେ? କହିଲେ, ଯାଚକ ଯାଚକ କିନ୍ନେ। ସେଇଦିନ ଦଶରଥ ମହାରାଜ ଯାଚକ ମାନଙ୍କୁ ଅଯାଚକ କରିଦେଲେ। ଅର୍ଥାତ୍ ଯିଏ ମାଗୁଥିଲା, ସେଦିନ ଯାହା ଧନ ସମ୍ପତ୍ତି ନେଲା, ଜୀବନ ଯାକ ଆଉ କାହାକୁ ମାଗିବା ଦରକାର ପଡ଼ିଲା ନାହିଁ। ଅଯାଚକ କରିଦେଲେ ସମସ୍ତ ମାନଙ୍କୁ। ଅବଧ ମେ ଆନନ୍ଦ ଭୟୋ ଜୟ ରଘୁବର ଲାଲ କି।
अवध में आनंद भयो जय रघुवर लाल की।
ଶୁଣନ୍ତୁ ଆଉ ଗୋଟେ।